କୁଠାରଘାତ କାର୍ଯ୍ୟକୁ ନେଇ ବିଶ୍ଵକଲ୍ୟାଣ ବ୍ରାହ୍ମଣ ପରିଷଦ ଓ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ହେତୁବାଦୀ ସଂଗଠନର ହିନ୍ଦୁ ସଂସ୍କୃତି ଓ ପରମ୍ପରା ପ୍ରତି କୁଠାରଘାତ କାର୍ଯ୍ୟକୁ ନେଇ ବିଶ୍ଵକଲ୍ୟାଣ ବ୍ରାହ୍ମଣ ପରିଷଦ ଓ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଥାନା ଅଧିକାରୀ ଓ ତହସିଲଦାରଙ୍କ ମାଧ୍ୟମରେ କମିଶନରଙ୍କ ନିକଟକୁ ଦାବିପତ୍ର। ତେବେ ବିଗତ 25/10/2022 ତାରିଖ ସୂର୍ଯ୍ୟପରାଗରେ ହେତୁବାଦୀ ନାମକ ଏକ ସଂଗଠନ ସର୍ବସମ୍ମୁଖରେ ଚିକେନ ବିରିୟାନୀ ରାନ୍ଧି ନିଜେ ଖାଇ ଅନ୍ୟକୁ ବାଣ୍ଟି ଖୁଆଇ ଭାରତୀୟ ପରମ୍ପରା, ସଂସ୍କୃତି ଓ ଐତିହ୍ୟକୁ କୁଠାରଘାତ କରି ବ୍ରାହ୍ମଣ ସମାଜ ସହିତ ହିନ୍ଦୁତ୍ୱର ଜାଗ୍ରତ ଶକ୍ତିକୁ କୁଠାରଘାତ କରିଛନ୍ତି। ମାତ୍ର ଯେଉଁ ହେତୁବାଦୀ ସଂଗଠନ ଭାରତୀୟ ସଂସ୍କୃତିକୁ ଅବମାନନା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିଶ୍ଵକଲ୍ୟାଣ ବ୍ରାହ୍ମଣ ପରିଷଦ ଓ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କୁଜଙ୍ଗ ଥାନାଧିକାରୀ ଓ କୁଜଙ୍ଗ ତହସିଲଦାରଙ୍କ ଜରିଆରେ ପୋଲିସ କମିଶନରଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଏରସମା ବ୍ଲକ ନୂଆଗାଁ ଅଞ୍ଚଳର ସାଗର ନାୟକ ବୋଲି ଏକ ଯୁବକ ବ୍ରାହ୍ମଣ ସମାଜକୁ ଯେଉଁଭଳି ଅପମାନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ପାଇଁ ଦାବି କରାଯାଇଛି। ତେବେ ହେତୁବାଦୀ ସଂଗଠନର ଏପରି କାର୍ଯ୍ୟକୁ ନେଇ କୁଜଙ୍ଗ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି।
Blue.
ଆଜ୍ଞା, ସେ ମିଛ, ସେ ଭଗବାନ ଘଟଣା କଥା ଏଠି ଆଇଛି କହୁଛି। ଇଏ ଯାତ୍ରା କ'ଣ ପାଇଁ ଏଠି?
Single up against it.
ପରମ୍ପରା ନଷ୍ଟ ହେଉଛି ନା।
ଋଷିକେଶ ନନ୍ଦ।
ଆଜି
ଗତ ସୂର୍ଯ୍ୟପରାଗ ଯେଉଁ ହୋଇଥିଲା 25/10/2022 ତାରିଖରେ, ସୂର୍ଯ୍ୟପରାଗରେ ଆମର ହେତୁବାଦୀ ଏକ ସଂଗଠନ ବାହାରିକିରି ଯେଉଁଭଳି ଭାବରେ ଚିକେନ ବିରିୟାନୀ ରାନ୍ଧିକିରି ସର୍ବସାଧାରଣ ଜାଗାରେ ଖାଇଲେ ଏବଂ ଖୁଆଇଲେ ଏବଂ ଆମର ମିଡ଼ିଆ ସାମ୍ନାରେ ଯେଭଳି ଭାବେ ବିକୃତ ଭାବରେ ଆମର ପୂର୍ବପୁରୁଷ ସଂସ୍କୃତି ଏବଂ ହିନ୍ଦୁ ସଭ୍ୟତାକୁ ଯେଭଳି ଅପମାନ କଲେ, ସମାଲୋଚନା କଲେ, ତା ବିରୁଦ୍ଧରେ ଆମେ ଆଜି ଏକ ଅଭିଯୋଗ ଫର୍ଦ୍ଦ ଅନରେବୁଲ ଆମର କମିଶନର ପୋଲିସ ଙ୍କୁ IIC, ଆମର ଲୋକାଲ IICଙ୍କ ମାଧ୍ୟମରେ ଦେବାକୁ ଆସିଛୁ। ଏବଂ ଆମର ଏ ଅଞ୍ଚଳର କିଛି ଯୁବକ ଏଇ ଫ୍ୟାସନରେ ଆସି ସେମାନେ ମଧ୍ୟ ଆଜି ସମାଲୋଚନା କରିଛନ୍ତି। ଆମେ ଦେଖିଲୁ ୟୁଟ୍ୟୁବ୍, ଫେସବୁକ୍ରେ ସାଗର ନାୟକ ବୋଲି ଗୋଟେ ଯୁବକ, ସେ ନୂଆ ଗାଁର, ସେ ତାକୁ ତା ବିରୁଦ୍ଧରେ ମଧ୍ୟ ଆମେ ଗୋଟେ FIR କରିଛୁ। ମାନ୍ୟବର IICକି ଆମେ ସେଇଟା ପ୍ରଦାନ କରିବୁ। ସେମାନେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଆଗାମୀ ଦିନରେ ଯେମିତି ଆମର ହିନ୍ଦୁ ସମାଜ, ଧର୍ମ ଏବଂ ସଭ୍ୟତା ସଂସ୍କାର ପ୍ରତି ଯେମିତି କେହି ଏଭଳି ପ୍ରକାର ସମାଲୋଚନା କରିବାକୁ ଯେମିତି ସାହସ ନ କରନ୍ତି।
ମୋ ନାଁ ଶ୍ରୀଧର ମିଶ୍ର, ଆଉ ଏ ବିଶ୍ଵକଲ୍ୟାଣ ବ୍ରାହ୍ମଣ ପରିଷଦର ମୁଁ ଜଣେ ସଭ୍ୟ। ଯେଉଁ ହେଇଛି ଆମର ଯେଉଁ ସୂର୍ଯ୍ୟପରାଗ ଦିନ, ଆଉ ଯେଉଁ ବ୍ରାହ୍ମଣମାନଙ୍କୁ ତଥା ସମାଜକୁ, ହିନ୍ଦୁ ସମାଜକୁ ଯେଉଁ ଗୋଟେ ବ୍ୟଙ୍ଗାତ୍ମକ ଢଙ୍ଗରେ ଯେଉଁ ପ୍ରକାର ଗୋଟେ କରାଯାଇଛି, ସେଇଟା ଭଲ ଲାଗିନଥିବାରୁ ଆମେ ସବୁ ବ୍ରାହ୍ମଣ ସମାଜ ମାନେ ଏକତ୍ରିତ ହେଇକି ତାର ପ୍ରତିବାଦ, ଦୃଢ଼ ପ୍ରତିବାଦ କରୁଛୁ। ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର IICଙ୍କ ମାଧ୍ୟମରେ କମିଶନର ପୋଲିସକୁ ଜଣାଉଛୁ।
ମୁଁ ବିଭୁରଞ୍ଜନ ନନ୍ଦ, ବିଶ୍ଵକଲ୍ୟାଣ ବ୍ରାହ୍ମଣ ପରିଷଦ ଏବଂ ଚାରିଟେବଲ୍ ଟ୍ରଷ୍ଟର ଅଧ୍ୟକ୍ଷ, ଓଡ଼ିଶା।
କ'ଣ ଦାବି ନେଇକି ଆପଣ ଆଜି କୁଜଙ୍ଗ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ବିଗତ ଯେଉଁ ସୂର୍ଯ୍ୟପରାଗରେ ହେତୁବାଦୀ ନାମକ ଏକ ସଂଗଠନ ଆମ ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟକୁ କୁଠାରଘାତ କରି ଏବଂ ବ୍ରାହ୍ମଣ ସମାଜ ସହିତ ହିନ୍ଦୁତ୍ୱର ଯେଉଁ ଜାଗ୍ରତର ଯେଉଁ ଶକ୍ତି ସମସ୍ତଙ୍କୁ କୁଠାରଘାତ କରି ଭାରତୀୟର ସଂସ୍କୃତି ଅବମାନନା କରିଥିବାରୁ ଆମେ ନିକଟସ୍ଥ IICଙ୍କ ମାଧ୍ୟମରେ ପୋଲିସ କମିଶନର ମାଧ୍ୟମ ପାଖକୁ ମଧ୍ୟ ଆମେ ଆମର ଦାବିପତ୍ର ପଠାଇବୁ। ଏଭଳି ଦୁରାଚାର ବ୍ୟକ୍ତିଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନିବେଦନ ରଖିବୁ।
କ'ଣ ଆପଣ ଦାବି ରଖିଛନ୍ତି?
ଆମର ଦାବି, ପ୍ରଥମ ଦାବି, ଆମ ଭାରତୀୟ ସଂସ୍କୃତିକୁ କୁଠାରଘାତ ଆମେ କଦାପି ସହିପାରିବୁନି। ଯେଉଁଗୁଡ଼ାକ ଆମର ପୂର୍ବପୁରୁଷ ଯାହାକୁ ମାନି ଆସିଥିଲେ, ଯେଉଁ ନୀତି ଗତି ବା ପାଞ୍ଜି ବୁକ୍, ଯେଉଁ ପୋଥିପତ୍ର ଇତ୍ୟାଦି ଯାହାକୁ ଆମର ପୂର୍ବପୁରୁଷ ମାନି ଆସୁଥିଲେ, ଭାରତୀୟ ସଂସ୍କୃତି ଯାହାକୁ ସମ୍ମାନ ଦେଉଥିଲେ, ଗୀତା ଭାଗବତ ଇତ୍ୟାଦି, ଆମେ ତାକୁ ଉଜ୍ଜୀବିତ କରିବା ଆମର ଲକ୍ଷ୍ୟ ଏବଂ ବିଶ୍ୱର କଲ୍ୟାଣ ସାଧିତ କରିବା ଆମର ଲକ୍ଷ୍ୟ। ଆମ ଭାରତୀୟ ପରମ୍ପରାକୁ ଯେହେତୁ କୁଠାରଘାତ କରିବ, ଆମେ କଦାପି ତାକୁ ଛାଡ଼ିବୁ ନାହିଁ।
ହଁ, ଲେଖା ନା, ପଛରେ ଲେଖା।
ହ୍ୟାଲୋ।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।